ପ୍ଲସ୍କୁ ସ୍ୱାଗତ କରୁଛି। ଆଜି ଆମ ସମ୍ମୁଖରେ ଅଛନ୍ତି ଜୁନାଗଡ଼ର ବିଧାୟକ ତଥା ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ତୃତୀୟ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଚୟନ ହୋଇଥିବା କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ସ୍ୱାଗତ କରୁଛି। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଢେର ସାରା ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରି ତୃତୀୟ ଥର ପାଇଁ ଆଜି ଆପଣଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦ, ଜୁନାଗଡ଼ ଆଉ ଗୋଲାମୁଣ୍ଡାର ଜନସାଧାରଣଙ୍କର ଭଲ ପାଇବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 5ଟି ଅଧ୍ୟକ୍ଷଙ୍କର ଯେଉଁ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରକ୍ରିୟାରେ ଗୋଟେ ରୂପାନ୍ତରଣ କଳାହାଣ୍ଡି ନିର୍ମାଣରେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଅକ୍ଳାନ୍ତ ପରିଶ୍ରମରେ ବିଜୁ ଜନତା ଦଳ ମଜବୁତ ହେବାରେ ଏବଂ ଆମରି ପର୍ଯ୍ୟବେକ୍ଷକ ପ୍ରଣବ ବଲବନ୍ତ ରାୟ ସେ ଆସିକି ସମସ୍ତଙ୍କୁ ଏକତ୍ରିତ କରିବାରେ ଯେଉଁ ସଫଳତା ଆଣିଛି, ଏଇଆ ହିଁ ମୁଁ ଭାବୁଛି ବିଜୁ ଜନତା ଦଳକୁ ମଜବୁତ କରିବ। ଜନତାଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ଆଉ ଯେଭଳି ଭାବରେ ବିକାଶର ବାର୍ତ୍ତା ମାଟିରେ ପହଞ୍ଚିଛି, ଆମର ଯୁବାପିଢ଼ି ନବୀନ ଓଡ଼ିଶାର ସାରଥୀ ହେଇଛନ୍ତି, ମାଆମାନେ ସଶକ୍ତ ହେଇଛନ୍ତି, କୃଷକ ତାର ଅର୍ଜିତ ଉପାର୍ଜନ ଆଜି ତାର ସୁଲଭ ମୂଲ୍ୟ ପାଇପାରିଛି। ସବୁ କ୍ଷେତ୍ରରେ ବିକାଶର ବାର୍ତ୍ତାକୁ ନେଇକି ସମ୍ପୂର୍ଣ୍ଣ ସଂସଦୀୟ କ୍ଷେତ୍ର କଳାହାଣ୍ଡି ଆଉ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ହେବ।
2013ରେ ଜୟ କଳାହାଣ୍ଡିର ନାରା ସହିତ ରାଜନୈତିକ ମଇଦାନକୁ ଓହ୍ଲାଇଥିଲେ ଆଉ 2014ରୁ ଲଗାତାର ଦୁଇଥର ଭାବେ ବିଧାୟକ ହୋଇଛନ୍ତି, 5ଟି ବିଭାଗର ମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ତ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଯେଉଁ ସ୍ୱପ୍ନ ଦେଇଥିଲେ, କେତେ ସାକାର ହୋଇଛି ଆଉ କେତେ ବାକି ଅଛି?
अभी तो असली उड़ान बाकी है, अभी तो कई इम्तिहान बाकी है। हमने नापी है मुट्ठी भर ज़मीन, अभी जूनागढ़ का आसमान बाकी।